ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଶ୍ରୀ ଗୌରାଙ୍ଗ ମହାପ୍ରଭୁ ଆଜି ଏହି ଧରାଧାମରେ ଜନ୍ମଗ୍ରହଣ କରିଛନ୍ତି ଏବଂ ସେଇ ହରିନାମକୁ ପ୍ରଚାର କରିଛନ୍ତି। ଆଜି ସେଇ ଭକ୍ତ ଜଣେ କହୁଛି ଯେ ହେ ପ୍ରଭୁ ଜଗନ୍ନାଥ, କାହିଁକି ଆଜି ତୁମେ ଗୌରାଙ୍ଗ ରୂପ ଧରିଛ? କଳା ରଙ୍ଗ ତତେ ଭଲ ନ ଲାଗିଲା, କାଞ୍ଚନ ବରନ ହେଲୁରେ, କାଞ୍ଚନ ବରନ ହେଲୁରେ, କାହିଁକି ଗୌରାଙ୍ଗ ହେଲୁରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ? ତ ସେ ଉପରେ ଆଧାରିତ ବୋଲେ ଭାଇ ପ୍ରେମ ସେ
ରାଧେ।
ଗୌରାଙ୍ଗ ଗୌରାଙ୍ଗ ରେ ଗୌରାଙ୍ଗ ଗୌରାଙ୍ଗ ରେ ଗୌରାଙ୍ଗ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ
ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ ହେଲୁ?
କଳା ରଙ୍ଗ ତତେ ଭଲ ନ ଲାଗିଲା, କଳା ରଙ୍ଗ
ଭଲ ଲାଗିଲା,
କଳା ରଙ୍ଗ ତତେ ଭଲ ନ ଲାଗିଲା, କଳା ରଙ୍ଗ
ଭଲ ଲାଗିଲା,
କାଞ୍ଚନ ବରନ ହେଲୁ ରେ।
ପ୍ରଭୁ।
କାହିଁକି ଗୌରାଙ୍ଗ ହେଲୁ ରେ, କାହିଁକି ଗୌରାଙ୍ଗ ହେଲୁ ରେ, କାହିଁକି ଗୌରାଙ୍ଗ ହେଲୁ,
କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ ହେଲୁ?
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମର କେଶାପାଲିର ଆଶିଷ ଭାଇ ଆସିଥିଲେ, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆମେ ଆରୁ ବେଶୀ କାଣା ଧନ୍ୟବାଦ ଦେବୁ? ସେମାନେ ଆମକୁ ଫାଷ୍ଟ କରି ତାଙ୍କର ଗାଁକେ କେଶାପାଲିକେ ମୋର ଧାରା କରବାର ଆଗରୁ ଆମର ପ୍ରଦୀପ ଗୁରୁଜୀକେ ଡାକିଥିଲେ, ଆରୁ ତାଙ୍କର ଗାଁରେ ମୋର ଫାଷ୍ଟ ଧାରା ପ୍ରୋଗ୍ରାମ, ଆରୁ ବହୁତ ଆନନ୍ଦ ଉତ୍ସାହିତ ସହିତ କରସନ୍, ଆଉ ଯେନକେ ପ୍ରୋଗ୍ରାମ ହେଲା ବି ଡାକି କରି କଣ୍ଟାଟ ମାରି ଦଉଛନ୍। ତାଙ୍କର ମନସ୍କାମନା ଭଗବାନ ପୂର୍ଣ୍ଣ କରନ୍ତୁ ବୋଲ ଆନନ୍ଦ କବା, ତାଙ୍କର ଚଲା ପଥରେ ପୁଷ୍ପବୃଷ୍ଟି ହୁଅନ୍ତୁ ବୋଲ ଆନନ୍ଦ କବା, ଏମିତି ଲୋକଙ୍କ ସେବା କଲ୍ୟାଣ କରୁଥାନ୍ତୁ ବୋଲ ଆନନ୍ଦ କବା। ଜୟ ଶ୍ରୀ ରାଧେ।
କଳା ରଙ୍ଗ ତତେ ଭଲ ନ ଲାଗିଲା, କଳା ରଙ୍ଗ ଭଲ ନ ଲାଗିଲା, କଳା ରଙ୍ଗ ତତେ ଭଲ ନ ଲାଗିଲା, କଳା ରଙ୍ଗ
ଭଲ
ଲାଗିଲା, କାଞ୍ଚନ ବରନ ହେଲୁ ରେ। କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, ବଡ଼ ଦେଉଳର ସୁଖ ଭୁଲି ତୁହି ନଦିଆ ଚାଲି ଆସିଲୁ।
ବଡ଼ ଦେଉଳର ସୁଖ ଭୁଲି ତୁହି ନଦିଆ ଚାଲି ଆସିଲୁ।
ବଡ଼ ଦେଉଳର ସୁଖ ଭୁଲି ତୁହି ନଦିଆ ଚାଲି ଆସିଲୁ।
ସୁଖ ଭୁଲି ତୁହି ନଦିଆ ଚାଲି ଆସିଲୁ।
ଟଙ୍କା ତୋରାଣି ମନ ଲାଗିଲା,
ମନ ଲାଗିଲା,
ମନ ଲାଗିଲା,
ମନ ଲାଗିଲା,
ଶ୍ରୀକ୍ଷେତ୍ର ଛାଡ଼ି ଆସିଲୁ ରେ। କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ।
କଳା ଭଲ ଲାଗିଲା, ଭଲ ଲାଗିଲା, କାଞ୍ଚନ ବରଣ ହେଲୁ ରେ। କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ।
ହାତ ନଥାଇ ବି ସଭିଙ୍କୁ ଦେଉଛୁ, ସଭିଏଁ ତୋର ସନ୍ତାନ।
ହାତ ନଥାଇ ବି ସଭିଙ୍କୁ ଦଉଛୁ, ସଭିଏଁ ତୋର ସନ୍ତାନ।
କାଳିଆ, କାଳିଆ, କାଳିଆ। ହାତ ନଥାଇ ସଭିଙ୍କୁ ଦେଉଛୁ, ସଭିଏଁ ତୋର ସନ୍ତାନ।
ହାତ ନଥାଇ ବି ସଭିଙ୍କୁ ଦଉଛୁ, ସଭିଏଁ ତୋର ସନ୍ତାନ।
ହାତ ନଥାଇ ବି ସଭିଙ୍କୁ ଦେଉଛୁ, ସଭିଏଁ ତୋର ସନ୍ତାନ।
ହାତ ନଥାଇ ବି ସଭିଙ୍କୁ ଦଉଛୁ, ସଭିଏଁ ତୋର ସନ୍ତାନ।
ହାତ ନଥାଇ ବି ସଭିଙ୍କୁ ଦେଉଛୁ, ସଭିଏଁ ତୋର ସନ୍ତାନ।
ହାତ ନଥାଇ ବି ଭିକ୍ଷା ମାଗୁଅଛ, ମଥାରେ ତିଳକ ଚିତା।
ରତ୍ନ ସିଂହାସନ ଭଲ ନ ଲାଗିଲା,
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 ଗୌରାଙ୍ଗ ରୂପ ହୋଇଲ ରେ। ଏଠାରେ ଜଗନ୍ନାଥ ମହାପ୍ରଭୁ ଗୌରାଙ୍ଗ ରୂପ ନେଇକରି ଆସିଛନ୍। ସମସ୍ତେ କହେସନ୍ ଯେ ଜଗନ୍ନାଥ କେନ୍ତା କରି ଗୌରାଙ୍ଗ ମହାପ୍ରଭୁ ହେଲେ? ଆଜ୍ଞା, ଭଗବାନ ହେଉଛନ୍ତି ଜଣେ, କିନ୍ତୁ ତାଙ୍କର ଅଂଶ ବିଶେଷ ଯେନ୍ମାନେ ଥିସନ୍, ସେମାନଙ୍କୁ ଆମେ ଭଗବାନ ବୋଲିକରି ମାନସୁ। ତ ସେଥିର ଲାଗି ଗୀତିକାର ଲେଖିଛନ୍ ଯେ ଆଜି ଜଗନ୍ନାଥ ମହାପ୍ରଭୁ ଗୌରାଙ୍ଗ ରୂପ ଧରିଛନ୍। ଗୌରାଙ୍ଗ ରୂପ ହୋଇଲ ରେ, କାହିଁକି ଗୌରାଙ୍ଗ ହେଲ ରେ କାଳିଆ, କାହିଁକି ଗୌରାଙ୍ଗ ହେଲ, କାହିଁକି ଗୌରାଙ୍ଗ ହେଲ ରେ କାଳିଆ, କାହିଁକି ଗୌରାଙ୍ଗ ହେଲ।
ଭଲ ନ ଲାଗିଲା, କଳା ରଙ୍ଗ ତତେ ଭଲ ନ ଲାଗିଲା,
କାହିଁକି ଗୌରାଙ୍ଗ
ହେଲୁ ରେ କାଳିଆ,
ଗୌରାଙ୍ଗ। ବୋଲୋ ଭାଇ।